ଶଙ୍ଖ ଭବନକୁ ରେଗୁଲାର ଆସୁଛନ୍ତି ବିଜେପି ନେତା। ଦଳ ଭଲ ଲାଗୁନି ନା ଶଙ୍ଖ ଭବନ ଆକର୍ଷଣ କରୁଛି ବିଜେପି ନେତାଙ୍କୁ? ପ୍ରତାପ ଜେନାଙ୍କ କଥାରେ ପଙ୍କ ପୋଖରୀରୁ ପଦ୍ମ ଛାଡି ଶଙ୍ଖ ଧରିଲେ ଶହ ଶହ ବିଜେପି କର୍ମୀ। ପଦ୍ମକୁ ତଳେ ଥୋଇ ଶଙ୍ଖ ଫୁଙ୍କିବା ପାଇଁ ବ୍ୟାକୁଳ ହେଲେଣି ଗାଁ ଗାଁର କୁଜି ନେତା। ଦେଖୁ ଦେଖୁ ମାହାଙ୍ଗାରେ ମହାଶୂନ୍ୟ ହୋଇଗଲା ବିଜେପି। ଆଗାମୀ 24କୁ ଆଖି ଆଗରେ ରଖି ପ୍ରତିଟି ଜିଲ୍ଲାରୁ ବିଜେପିକୁ ପୋଛି ନେଉଛି ବିଜେଡି। ନିର୍ବାଚନ ଯେତେ ପାଖାଉଛି, ବିଜେପି ସେତେ ଦୁର୍ବଳ ହେବାରେ ଲାଗିଛି। ଗତକାଲି ରାଜଧାନୀ ସ୍ଥିତ ଶଙ୍ଖ ଭବନରେ ବିଜେଡିର ମିଶ୍ରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମାହାଙ୍ଗା ବିଜେପିର ନେତା ଓ କର୍ମୀ। 2019 ବିଜେପି ବିଧାୟକ ପ୍ରାର୍ଥୀଙ୍କ ପଞ୍ଚାୟତର ଏହି ନେତାମାନେ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ପୁରା ଗାଁଟି ଯାକର ଲୋକେ ବୁଲି ଦେଖିଥିଲେ ଶଙ୍ଖ ଭବନ। ବିଜେଡି ସାଧାରଣ ସମ୍ପାଦକ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଉପସ୍ଥିତ ରହି ସମସ୍ତ ବିଜେପି କର୍ମୀଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ସେପଟେ ବିଜେଡିରେ ବିଜେପି କର୍ମୀଙ୍କ ଯୋଗଦାନ ଫଳରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ ଆହୁରି ମଜବୁତ ହେବ ବୋଲି କହିଛନ୍ତି ପ୍ରତାପ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନ ପ୍ରଭାବିତ କରିଛି। ନିର୍ବାଚିତ ହୋଇ ଯଦି ଲୋକଙ୍କ ସେବା ନ କରିବୁ, ତେବେ ଲୋକେ କାହିଁକି ଭୋଟ ଦେବେ? ସେଥିପାଇଁ ବିଜେଡିରେ ଯୋଗଦେଲୁ ବୋଲି କହିଛନ୍ତି ସରପଞ୍ଚ ନାରାୟଣ ସେଠୀ। ବିଜେଡି ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ। ଆମେ ସବୁବେଳେ ଲୋକଙ୍କ ସହ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ। ଆମର ଏକମାତ୍ର ଲକ୍ଷ୍ୟ କେମିତି ବିକାଶ ହେବ ବୋଲି କହିଛନ୍ତି ନାରାୟଣ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ ଆଉ ଆମର ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ବିକାଶମୂଳକ କାର୍ଯ୍ୟରେ ଆମେ ସନ୍ତୁଷ୍ଟ ହେଇକି ଆମେ ଏ ଦଳରେ ମିଶିଲୁ।
ବିଜେପିରେ କଣ ହେଲା ଅସୁବିଧା?
ବିଜେଡ଼ିରେ କାମ କିଛି ନାହିଁ। ଆମେ ଆସିଛୁ ଲୋକ ପ୍ରତିନିଧି, ଜନତାଙ୍କର କିଛି ଯଦି କାମ ନ କରିବୁ, ଆମକୁ ସେ ଭୋଟ କାହିଁକି ଦେଇଥିଲେ? ତାଙ୍କ ପାଇଁ କିଛି ସେବା କରିବାର ଅଛି, ଉପକାର କରିବାର ଅଛି, ଯେଉଁମାନେ ସେମାନେ ବେନିଫିଟ୍ ପାଇବେ। ତେଣୁ ସେ ସବୁ କିଛି ସୁବିଧା ପାଇଲିନି।
ତେବେ 24ରେ କ'ଣ ହେବ ମାହାଙ୍ଗାରେ ବିଜେପିର ସ୍ଥିତି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।